ବସ୍ତି ଉଚ୍ଛେଦ ପରେ ଗାଈଗୋରୁଙ୍କ ଦୟନୀୟ ଅବସ୍ଥା। ଖାଦ୍ୟ ଓ ପାଣି ବିନା ଖରାରେ ସିଝୁଛନ୍ତି ନିରୀହ ପଶୁ। ପଶୁ ଓ ମାନବ ସୁରକ୍ଷା ନେଇ ସରକାରୀ ବ୍ୟବସ୍ଥା ଉପରେ ଉଠୁଛି ପ୍ରଶ୍ନ ଚିହ୍ନ। ଭୁବନେଶ୍ୱରରେ ଏକାମ୍ର ଭିଲ୍ଲାର ବେହେରା ବସ୍ତି ଉଚ୍ଛେଦ ପରେ ଘଟିଥିବା ଏକ ମାନବିକ ସମସ୍ୟା ସାମ୍ନାକୁ ଆସିଛି, ଯେଉଁଠାରେ କିଛି ଗାଈଗୋରୁ ଖାଦ୍ୟ ଓ ପାଣି ବିନା ଉପାସରେ ପଡ଼ି ରହିଛନ୍ତି। ଘର ଭାଙ୍ଗିଯିବା ଏବଂ ବସ୍ତି ହଟାଇବା ପ୍ରକ୍ରିୟାରେ ପଶୁମାନଙ୍କ ପାଇଁ ବିକଳ୍ପ ବ୍ୟବସ୍ଥା ନ ହେବାରୁ ସେମାନେ ଖୋଲା ଆକାଶ ତଳେ ଅସହାୟ ଖରାରେ ଦୟନୀୟ ଅବସ୍ଥାରେ ରହିଛନ୍ତି। ସକାଳୁ ଦିନ 1 ପର୍ଯ୍ୟନ୍ତ କିଛି ଖାଇନଥିଲେ ନା କିଛି ପିଇଥିଲେ ଏହି ଗାଈ ଗୋରୁ ମଇଁଷିମାନେ। ବିକଳଙ୍କ ପରି ଚାହିଁ ରହିଥିଲେ କିଏ କ'ଣ କେତେବେଳେ ଦବ ଦିଟା ଖାଇବା ପାଇଁ। ପଶୁ ସୁରକ୍ଷା ସମ୍ପର୍କିତ କର୍ମୀମାନେ କହୁଛନ୍ତି ଯେ ବସ୍ତି ଉଚ୍ଛେଦ ସମୟରେ ପଶୁମାନଙ୍କ ପାଇଁ ଅସ୍ଥାୟୀ ଆଶ୍ରୟ ଓ ଖାଦ୍ୟ ବ୍ୟବସ୍ଥା ହେବା ଦରକାର, କିନ୍ତୁ ଯଥେଷ୍ଟ ପୂର୍ବ ପ୍ରସ୍ତୁତି ନଥିବାରୁ ଏପରି ବ୍ୟବସ୍ଥା ସୃଷ୍ଟି ହୋଇଛି। ସେମାନେ ଆଶଙ୍କା କରୁଛନ୍ତି ଯେ ଯଦି ଶୀଘ୍ର ବ୍ୟବସ୍ଥା ନ ହୁଏ, ତେବେ କିଛି ପଶୁ ମୃତ୍ୟୁ ମୁଖେ ପଡ଼ିପାରନ୍ତି। ଟିକେ ଶୁଣୁନାହାନ୍ତି କ'ଣ କହୁଛନ୍ତି ଏହି ମହିଳା, କେଉଁଭଳି ପରିସ୍ଥିତିରେ ରହିଛନ୍ତି।
କରଜଟା ଆମେ କରିଛୁ, ଫେର ସୁଝିବୁ କେମିତି? ଆମେ ସିନା ଜୀବିକାଟା ରହିଲେ ସିନା ଆମେ ସିନା ସୁଝିବୁ। ହଁ, ଆମେ ଯୋଉ ଗାଈମାନଙ୍କୁ ଆନ୍ଧ୍ରରୁ ଗାଈ ଆଣ, ତମେ କ୍ଷୀର ଦୁଆଁ, ବିକ୍ରି କର, ଆମକୁ ଲୋନ ସୁଝ। ଆଉ କାମଧେନୁ ଯୋଜନାରେ ଆମକୁ ତ କ'ଣ ଗାଈମାନଙ୍କ ପାଇଁ ତ ସୁରକ୍ଷା ନାହିଁ, କିଛି ନାହିଁ। ଗାଈମାନେ ସକାଳୁ ଖାଇନାହାନ୍ତି, ଖରାରେ ପଇଲଣି, ଆଉ ଆମେ କୋଉଠୁ ତାଙ୍କ ପଇସା ସୁଝିବୁ?
ପୋଲିସ ଉପସ୍ଥିତିରେ ବିଏମ୍ସି ଓ ବିଡିଏ ପକ୍ଷରୁ ମିଳିତ ଭାବେ ଏହି ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକାମ୍ର କାନନ ନିକଟରେ ଥିବା ପ୍ରାୟ 81ଟି ଘର ଆଜି ଭଙ୍ଗାଯିବାର ପ୍ଲାନ୍ ରହିଥିଲା। ଏହି ଅଞ୍ଚଳ ଦେଇ ଯାଇଥିବା 200 ଫୁଟିଆ ମୁଖ୍ୟ ରାସ୍ତା ନିର୍ମାଣରେ ଏହି ଘରଗୁଡ଼ିକ ପ୍ରତିବନ୍ଧକ ସାଜିଥିଲେ। ପୂର୍ବରୁ ଏହି ପ୍ରକଳ୍ପ ପାଇଁ ବିଭିନ୍ନ ପର୍ଯ୍ୟାୟରେ ପ୍ରାୟ 600ରୁ ଅଧିକ ଘର ଉଚ୍ଛେଦ କରାଯାଇ ସାରିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି 200ରୁ ଅଧିକ କର୍ମଚାରୀ, 6 ପ୍ଲାଟୁନ୍ ପୋଲିସ ଫୋର୍ସ ଉଚ୍ଛେଦ ପ୍ରକ୍ରିୟା ସାମିଲ ରହିଥିଲେ। ଅନ୍ୟପଟେ ବୁଦ୍ଧ ବିହାରରେ ସରକାର ଯେଉଁ ଘର ଯୋଗାଇ ଦେଉଛନ୍ତି, ହେଲେ ପରିବାରର ଗୋରୁ ଗାଈ ମଧ୍ୟ ଆମ କୁଟୁମ୍ବ, ସେମାନଙ୍କୁ ନ ନେଇ କେମିତି ରହିବୁ ବୋଲି ପ୍ରଶ୍ନ କରିଛନ୍ତି ବସ୍ତି ବାସିନ୍ଦା। ଭଙ୍ଗା ଯାଉଥିବା ବସ୍ତି ଲୋକମାନଙ୍କର ଆସବାବପତ୍ର ସ୍ଥାନାନ୍ତରିତ ପାଇଁ ବିଡିଏ ପକ୍ଷରୁ ଗାଡ଼ି ଯୋଗାଇବାକୁ ପ୍ରତିଶ୍ରୁତି ଦିଆଯାଇଥିଲା।
ଆମେ କେବଳ ଆତ୍ମହତ୍ୟା କରିବା ବ୍ୟତୀତ ଆମର କୌଣସି ଉପାୟ ନାହିଁ। ଏମିତିକି ଆମେ ବର୍ତ୍ତମାନ ସକାଳଠାରୁ ପିଲା ଛୁଆ ଗାଈ ଗୋରୁ କେହି ବି ଖାଇନାହାନ୍ତି। ତେଣୁ ଏ କଥା ଯଦି ସରକାରଙ୍କ କର୍ଣ୍ଣଗୋଚର ନ କରିବେ, ତେଣୁ ଆମେ ବଞ୍ଚିବା କଷ୍ଟ ହେବ। ସେ ଆମକୁ ଦେଇଥିଲେ, ପଟ୍ଟା ଦେଇଥିଲେ, ସେ ପଟ୍ଟାକୁ କିଛି ସରକାର ଶୁଣିଲେ ନାହିଁ। ତେଣୁ ଇଏ ସରକାର ଆଜ୍ଞା, ହଁ, ପରିଚୟ ପତ୍ର କରିଛୁ ଆମେ ଏଠି ଆଜକୁ ଆଧାର କାର୍ଡ଼ କରିଛୁ। ନବୀନ ସରକାର 25 ବର୍ଷ ଭିତରେ ବି ଆମେ ଭୋଟ ସବୁବେଳେ ଦେଇଛୁ। ଗାଈ କେମିତି ବଞ୍ଚିବେ, କ'ଣ କରିବେ, ଆମେ ଏ କଥା ଆମକୁ ଦର୍ଶାଯାଉ।
ଆମେ ରହିକି ଆମର ଗାଈ କେଉଁଠି, ଗାଈ ମଣିଷ କେଉଁଠି, ଘର କେଉଁଠି, ଆମର ଆଉ ପିଲା ଛୁଆ ରହିବେ କେଉଁଠି? ହଁ, ଘର ଦେଇଦେଲେ ପିଲା ଛୁଆ ରହିଯିବେ, ଆମ ଗାଈ ରହିବେ କେଉଁଠି? ଆମେ ଖାଇବୁ କ'ଣ? ଆମେ ତ ଆଉ କିଛି କାମ ଜାଣିନୁ ନା, ଏ ଗୋରୁକୁ ପୋଷିକି ଆମେ ଛୁଆ ଦିନୁ ଚଳୁଛୁ। ଆମର ଆଉ କିଛି ସଂସ୍ଥା ନାହିଁ, ଆମେ ଆଉ ସଂସ୍ଥା କିଛି କରିପାରିବୁନି। ଆଉ ଏହାକୁ ଯଦି ଗାଈ ରଖିବାକୁ ଜାଗା ଦେବେ, ନହେଲେ ଆମେ ଜାଣ ଦରିଦ୍ର ହେଇଗଲୁ, ଆଉ ଦୁଇ ଟଙ୍କା ଗାଈ ନ ରଖିବେ ଆଉ କ'ଣ? ସାର୍ ଆଜ୍ଞା, ହଁ, ଦୁଃଖ ଜଣାଉଛୁ ଯେ ଆମକୁ ଯେଉଁଠି ଗାଈଙ୍କୁ ରଖିବାକୁ ଟିକେ ସୁବିଧା କରନ୍ତୁ, ଲାଇନ୍ ଟିକେ ଦିଅନ୍ତୁ, ପାଣି ଟିକେ ଦିଅନ୍ତୁ, ଜାଗା ଦିଅନ୍ତୁ, ଆଉ ମଣିଷ ପାଇଁ ପଛେ ଜାଗା ନ ଦିଅନ୍ତୁ, ଆମେ ସେଇ ଗାଈ ଗୁହାଳେ ଶୋଇବୁ, ଗାଈ କ୍ଷୀର ବିକି ଆମେ ସେ ପରିବାର ପୋଷିପାରିବୁ।
ତେବେ ପ୍ରଶ୍ନ ଆସୁଛି, ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କ ପାଇଁ ଭୂମି ପ୍ରମାଣପତ୍ରରେ ପ୍ରାପ୍ତ ହୋଇଥିବା ଏ ଜାଗାର ବାସ୍ତବର କ'ଣ ଥିଲା? ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।